କୁଶଳ ପ୍ରଜା ଜନର ହେ ରାଜେଶ୍ୱର, ଶାସନେ କୁଶଳ ପ୍ରଜା ଜନର ହେ ରାଜେଶ୍ୱର। ହମରା ତୁମରି ସେବାରେ ଛନ୍ତି ହୋଇ ଉଲ୍ଲାସ, ପ୍ରଜାଙ୍କ ମୁଖରେ ସଦା ଫୁଟୁଛି ହସ। ମହାରାଜ, ସଦା ସର୍ବଦା ଖୁସିରେ ଅଛନ୍ତି ମହାରାଜ। ତୁମରି ସେବାରେ ଛନ୍ତି ହୋଇ ଉଲ୍ଲାସ, ପ୍ରଜାଙ୍କ ମୁଖରେ ସଦା ଫୁଟୁଛି ହସ। ଧନ୍ୟ ଧନ୍ୟ ଏ, ଧନ୍ୟ ଧନ୍ୟ ଏ ମାଣିକ୍ୟପୁର, ଚନ୍ଦ୍ରମଣି ରୟ କଲମଗାର ହେ ରାଜେଶ୍ୱର, ଚନ୍ଦ୍ରମଣି ରୟ କଲମଗାର ହେ ରାଜେଶ୍ୱର। ମହାରାଜ,
କୁହନ୍ତୁ ମହାମନ୍ତ୍ରୀ।
ଆପଣଙ୍କ ଭଳି ସୁଶାସକଙ୍କୁ ପାଇ ଆମ ଏ ମାଣିକ୍ୟପୁରର ଜନପ୍ରଜା ମାନେ ସମସ୍ତେ ବେଶ ଆନନ୍ଦରେ କାଳଯାପନ କରିଛନ୍ତି ମହାରାଜ। କାହାରି ମନେ ଟିକେ ମଧ୍ୟ ଦୁଃଖ ନାହିଁ, ସମସ୍ତେ କୁଶଳରେ ଆନନ୍ଦର ସହିତ କାଳଯାପନ କରିଛନ୍ତି।
ଧନ୍ୟବାଦ ମହାମନ୍ତ୍ରୀ ବୁଦ୍ଧିମନ୍ତ। ତୁମ ମୁଖରୁ ମୋର ଏଇ ରାଜ୍ୟର ସମସ୍ତ କୁଶଳ ବାର୍ତ୍ତା ଶୁଣି ସାରିଲା ପରେ ମୁଁ ଆଜି ବହୁତ ଆନନ୍ଦିତ ମହାମନ୍ତ୍ରୀ, ମୁଁ ଆଜି ବହୁତ ଆନନ୍ଦିତ।
ମହାରାଜ,
କିନ୍ତୁ ମହାମନ୍ତ୍ରୀ,
କିନ୍ତୁର କାରଣ ପୁଣି କଣ ମହାରାଜ? କିନ୍ତୁର କାରଣ ପୁଣି କଣ?
କିନ୍ତୁର କାରଣ ଅଛି ମହାମନ୍ତ୍ରୀ, କିନ୍ତୁର କାରଣ ଅଛି।
କିନ୍ତୁର କାରଣ ଅଛି
ହଁ ମହାମନ୍ତ୍ରୀ, କିନ୍ତୁର କାରଣ ଅଛି।
ମହାରାଜ।
ଆଜି କାହିଁକି କେଜାଣି ମହାରାଣୀ ମନ୍ଦାକିନୀଙ୍କ କଥା ମତେ ଭାରି ମନେ ପଡୁଛି ମହାମନ୍ତ୍ରୀ।
ମହାରାଜ,
ହଁ ମହାମନ୍ତ୍ରୀ, ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆମ୍ଭମାନଙ୍କୁ ଛାଡ଼ି ଦେଇ ଏ ପାରିରୁ ଆର ପାରିକୁ ଚାଲିଗଲେ।
ମହାରାଜ, ଏ ପାରିରୁ ଆର ପାରିକୁ ଚାଲିଗଲେ ମହାରାଜ।
ହଁ ମହାମନ୍ତ୍ରୀ, ମୋ ପ୍ରାଣର ପ୍ରିୟ ମନ୍ଦାକିନୀ ଏ ପାରିରୁ ଆର ପାରିକୁ ଚାଲିଗଲେ।
ମହାରାଜ,
ହେଲେ ସେତେବେଳେ ମୋ ପୁଅ ଶ୍ରାବଣକୁ ହେଇଥାଏ ମାତ୍ର 5 ବର୍ଷ।
ମାତ୍ର 5 ବର୍ଷ ମହାରାଜ।
ହଁ ମହାମନ୍ତ୍ରୀ, ସେତେବେଳେ ପୁଅ ଶ୍ରାବଣକୁ ହେଇଥାଏ ମାତ୍ର 5 ବର୍ଷ।
ମହାରାଜ,
ସେଦିନର କଥା ମନେ ପଡ଼ିଗଲେ ନୟନରୁ ବହିଯାଏ ଧାର ଧାର ଲୁହ।
ମହାରାଜ,
ହେଲେ କଣ କହିବି ମହାମନ୍ତ୍ରୀ ସେଇ ଦୁଃଖର କାହାଣୀ।
ମହାରାଜ, ସେଇ ପଛ କଥାଟାକୁ ଭାବି ଆପଣ ଜମାରୁ ଭାଙ୍ଗି ପଡ଼ନ୍ତୁନି ମହାରାଜ, ଜମାରୁ ଭାଙ୍ଗି ପଡ଼ନ୍ତୁନି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ ମହାରାଜ। ରାଣୀ ମସିନା ତାଙ୍କ 2 ଦିନର ଅଭିନୟ ସାରି ଆର ପାରିକୁ ଚାଲିଗଲେ। ହେଲେ ମହାରାଜ, ରାଜକୁମାର ଶ୍ରାବଣ ପରା ବଡ଼ ହେଇଗଲେଣି ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ, ମୋ ପୁଅ ଶ୍ରାବଣ ସେ ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଛି।
ନିଶ୍ଚୟ
ଆଉ ମହାରାଣୀ ଚାଲିଗଲା ଦିନଠୁ ଶ୍ରାବଣ ହଉଛି ମୋ ଜୀବନ।
ମହାରାଜ,
ତାକୁ ଦଣ୍ଡେ ନ ଦେଖିଲେ ମୋ ମନ ପ୍ରାଣଟା ଭାରି ବିଚଳିତ ହେଇଯାଏ ମହାମନ୍ତ୍ରୀ, ଭାରି ବିଚଳିତ ହେଇଯାଏ।
ନିଶ୍ଚୟ ମହାରାଜ। ମହାରାଜ, ଛୋଟରୁ ବଡ଼ କରିଛନ୍ତି ଯେତେବେଳେ ପିତାଙ୍କ ମନ କଣ ମାନିବ ମହାରାଜ? ଦଣ୍ଡେ ନ ଦେଖିଲେ ନିଶ୍ଚୟ ଅନ୍ଧ ପରି ଲାଗିଯିବ। ହେଲେ ମହାରାଜ, ଆପଣଙ୍କ ବିଶ୍ରାମ ନେବାର ସମୟ ହୋଇଗଲାଣି ମହାରାଜ। ଏଥର ଚାଲିଯିବ ସେଇ ବିଶ୍ରାମ କକ୍ଷକୁ। ଆପଣ କିଛି ସମୟ ବିଶ୍ରାମ ନେବେ ମହାରାଜ, କିଛି ସମୟ ବିଶ୍ରାମ ନେବେ।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ଅବିଳମ୍ବେ ଆମେ କରିବା ଗମନ।
ତେବେ ଠିକ ଅଛି ମହାରାଜ, ତାହେଲେ ଶୀଘ୍ର ଶୀଘ୍ର ଚାଲିଯିବ ମହାରାଜ।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ଶୀଘ୍ର ଶୀଘ୍ର ଚାଲିବା ସେଇ ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ମହାରାଜ।